ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ତ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଆମେ ଯାଉଛୁ ବର୍ତ୍ତମାନ ଇସ୍କନ ଟେମ୍ପଲ୍, ଯେଉଁଟାକି ରାଜାଜୀ ନଗରରେ ଅବସ୍ଥିତ, ବାଙ୍ଗାଲୋରରେ। ତ ବର୍ତ୍ତମାନ ଆମେ ପଳାଇଛୁ ମେଟ୍ରୋ ଷ୍ଟେସନ୍। ଏଇଟା ଦେଖନ୍ତୁ, ଏଇଟା ମେଟ୍ରୋ ଷ୍ଟେସନ୍। ବର୍ତ୍ତମାନ ଆମର ମେଟ୍ରୋ ଆସିବ। ଏଇ ପିଲାଟିକୁ ଆପଣମାନେ ତ ଦେଖିଥିବେ ପୂର୍ବରୁ, କମେଣ୍ଟରେ ଜଣାନ୍ତୁ ଦେଖିଛନ୍ତି ନା ଦେଖିନାହାନ୍ତି।
Next station is Mahalakshmi.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଉଁଠି ଏଇଟା? ମେଜେଷ୍ଟିକ୍ରେ। ମେଟ୍ରୋରେ ଏତେ ଭିଡ଼, ମାନେ ମୁଣ୍ଡ ଖରାପ। ଦେଖନ୍ତୁ, ଆପଣ ଦେଖୁଛି କେତେ ଲୋକ। ଦେଖନ୍ତୁ, ଲୋକ ପୁରା ଭର୍ତ୍ତି। ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ, ପୁଣି ଆଉ ଗୋଟେ ମେଟ୍ରୋ ଆସିବ, ତାପରେ ସେଥିରେ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମେଟ୍ରୋରେ ଓହ୍ଲେଇକି ବର୍ତ୍ତମାନ ଚାଲିକି ଯାଉଛୁ। ଏଇଠି ଅଳ୍ପ ବାଟ ମନ୍ଦିର। ୟା ପୂର୍ବରୁ ଆମେ ମଧ୍ୟ ଆଇଛୁ ଦୁଇ ତିନି ଥର, କିନ୍ତୁ ଆଜି ନୁହଁ, କାଲି ହଠାତ୍ ମନ ହେଲା ଆସିବା ପାଇଁ। ତ ବର୍ତ୍ତମାନ ବାହାରିକି ପଳେଇ ଆସିଲୁ। ଆଉ ତ ଚାଲନ୍ତୁ, ଗଲା ପରେ ଆପଣମାନେ ଦେଖିବୁ କେମିତି କ'ଣ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ସବୁ ଅଖାଗୋଳା ସବୁ ଟଙ୍ଗା ହେଇଛି, ଏଥିରେ ସବୁ ଜୁତା ରଖାଯିବ। ଯେଉଁମାନେ ବି ଜୁତା ସାଣ୍ଡେଲ ପିନ୍ଧିକି ଆସୁଛନ୍ତି, ଟୋକନ ନେବେ ଆଉ ଜୁତା ରଖିବେ। ଗଲାବେଳେ ଟୋକନ ଦେଖିବେ, ପୁଣି ନେଇକି ଯିବେ। 10 ଟଙ୍କା ଲେଖା ନେଉଛନ୍ତି। ତ ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ତ ସାଙ୍ଗମାନେ, ଚାଲନ୍ତୁ, ଆପଣଙ୍କୁ ଗୋଟେ ଭଲ ଦୃଶ୍ୟ ଦେଖାଉଛି ମନ୍ଦିରରେ। ମାନେ ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ଏଇଟା ଅଛି 108ଟା ପାହାଚ, ସେଠି ସ୍ପିକର ଲାଗିଛି। ସ୍ପିକରରେ ହରେ ରାମ ହରେ କୃଷ୍ଣ ହେବ 108 ଥର। ଆପଣ 108ଟା ପାହାଚ ଚଢ଼ିକି ମନ୍ଦିର ଭିତରକୁ ଯିବେ। ଏଇଟା ମାନେ ବହୁତ ଭଲ ଦୃଶ୍ୟ, ବହୁତ ଭଲ ଲାଗିଲା। ଦେଖନ୍ତୁ, 108 ପାହାଚ ଷ୍ଟାର୍ଟ ହେଲା।
ସାଙ୍ଗମାନେ, ଯେହେତୁ ମୋବାଇଲ ଏଲାଉ ନଥିଲା, ତ ଆମେ ସେମିତି ଟିକେ ଭିଡ଼ିଓ ଭିତରେ ଟିକେ ସେମିତି କରିଦେଇଥିଲୁ ଲୁଚିକି। ଦେଖନ୍ତୁ, ଭଗବାନଙ୍କୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଏଇଭଳି କିଛି ଦୃଶ୍ୟ ରହିଛି। ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଦୃଶ୍ୟ। ମାନେ ମଣିଷ ଜନ୍ମ।